14 ଫେବୃଆରୀ ଭାଲେନଣ୍ଟାଇନ_ଡେ ନୁହେଁ, ପିତୃ ମାତୃ ଦିବସ। ସମାଜକୁ ଏକ ସୁନ୍ଦର ବାର୍ତ୍ତା, ଦିନଟିଏ ମା ବାପାଙ୍କ ପାଇଁ। ଇଏ ଗୋଟେ ସୁନ୍ଦର ବାର୍ତ୍ତା ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଭିନ୍ନ ପ୍ରୟାସ ଯେ ବାପା ମାଙ୍କୁ ପୂଜା କର, ବାପା ମାଙ୍କ ମହତ୍ଵ ବୁଝ।
ହ୍ୟାଲୋ। ଆମର ପଛରେ ଯୋଉ ବୁଜୁର୍ଗ ମାନେ ଅଛନ୍ତି, ପିଲାମାନେ ବସିଯିବା, ସବୁ ପିଲାମାନେ ବସିଯିବା।
ଆଉ ଏଇ ସଂସ୍କାର ଆଗକୁ ବଢିବ, ପିଲାମାନଙ୍କ ମନରେ ଆସିବ ଯେ ନାଇଁ, ଆଜି ମାତୃ ପିତୃ ଦିବସ।
ଏବେ ଆମେ ଯାହା ସବୁ କାର୍ଯ୍ୟକ୍ରମ କରିଥିଲେ ତାର ପୂର୍ଣ୍ଣାହୁତି ସରିଯାଇଛି।
ତେବେ ଶିଶୁ ମନ୍ଦିର ପରିସରରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ପିଲାମାନେ ନିଜ ମା ବାପାଙ୍କୁ ପୂଜା କରୁଛନ୍ତି ଏବଂ ଯେଉଁ ସ୍ନେହ ଅଛି ତାକୁ ମଧ୍ୟ ବାଣ୍ଟୁଛନ୍ତି।
ମୁଁ ଏବେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟିଏ ମିନିଟ୍ ପାଇଁ ଆଖି ବନ୍ଦ ରଖିବା।
ବାପା ମା ମାନେ ଉପସ୍ଥିତ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଶିଶୁ ଭାଇ ଭଉଣୀମାନେ, ଆମର
ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାମା, ଆଜି କଣ ଦିବସ ପାଳନ କରୁଛ ତମେ?
ପୂଜ୍ୟ ବାପା ମା ମାନେ, ସମସ୍ତଙ୍କୁ ନିବେଦନ କରୁଛି, ଗୋଟିଏ ମିନିଟ୍
ମାତୃ ପିତୃ ଦିବସ।
ବାବା ବାପାଙ୍କୁ ଭଲ ପାଅ ଆପଣ?
ଆଖି ବନ୍ଦ ରଖିବେ।
କେତେ ଭଲ ପାଅ?
ବହୁତ।
ଆଖି ବନ୍ଦ ରହିଲେ କଥାବାର୍ତ୍ତା ଆପେ ଆପେ ବନ୍ଦ ହେଇଯିବ।
ବହୁତ ଭଲ ପାଅ। ଆଜି କେମିତି କଣ ପୂଜା କଲ? ସ୍କୁଲରେ କଣ କାର୍ଯ୍ୟକ୍ରମ ଥିଲା?
ମାତୃ ପିତୃ ପୂଜା କାର୍ଯ୍ୟକ୍ରମ ଥିଲା।
ଆମେ ଘରେ ବାପା ମା ମାନେ ଆମ ପିଲାମାନଙ୍କୁ ମଧ୍ୟ ଏହି
ପ୍ରତିଦିନ ପୂଜା କର ନା କେବଳ ଆଜି ପୂଜା କର?
ପ୍ରତିଦିନ ପୂଜା।
ଅନୁଶାସନ ଶିଖେଇବା।
ପ୍ରତିଦିନ ପ୍ରଣାମ କର? ବାପା ମାଙ୍କ ପାଇଁ ଆଜି କଣ ପ୍ରାର୍ଥନା କଲ ଭଗବାନଙ୍କ ପାଖରେ?
ହଁ, ବହୁତ ବଢିଆ।
ମୁଁ ପ୍ରାର୍ଥନା କରୁଛି ମୋ ମା ବାପା ସମସ୍ତେ ଖୁସିରେ ରୁହନ୍ତୁ।
ଗୋଟେ ସୁନ୍ଦର ଦିବସରେ ଆମେ ସମସ୍ତେ ଆଜି ଏଠି ବସିଛେ।
ସବୁବେଳେ ଖୁସିରେ ରୁହ। ଆମେ ତାଙ୍କ ବାପା ମାଙ୍କ ସହିତ କଥା ହେବା।
ଆମ ସନ୍ତାନମାନେ ଆମକୁ ଅର୍ଜନ କଲେ।
ମ୍ୟାଡାମ, ଭାବ ବିହ୍ୱଳ ହେଇଯାଇଥିଲେ ଯେତେବେଳେ ଝିଅ ଆପଣଙ୍କୁ ପୂଜା କରିଥିଲେ।
ଏହି ଅବସରରେ ଆମେ ମଧ୍ୟ ଆମର ପୂଜ୍ୟ ମାତା ପିତାଙ୍କୁ ନିଶ୍ଚିତ ସ୍ମରଣ କରୁଥିବା।
ଇଏ ସୁନ୍ଦର ଦିନଟେ କେମିତି ଅନୁଭୂତି?
ହୁଏତ ସେମାନେ ଆମ ପାଖରେ ରହୁଛନ୍ତି ବା ଦୂରରେ ରହୁଛନ୍ତି।
ନିହାତି ଏଇଟା ଆମ ପାଇଁ ଗୋଟେ ଖୁସିର ଦିନ। ଆଜିକାଲି ତ ଏଇ ଜିନିଷ ଦେଖିବାକୁ ମିଳୁନି। ଆମେ ଏଇଥିପାଇଁ ସରସ୍ୱତୀ ଶିଶୁ ମନ୍ଦିରକୁ କୋଟି କୋଟି ପ୍ରଣାମ କରୁଛୁ ଯେ ଯାହା ହଉ ଏଇ ସଂସ୍କାର ଆମ ପିଲାମାନଙ୍କ ମଧ୍ୟରେ ରଖୁଛନ୍ତି।
କେତେ ଜଣ ମଧ୍ୟ ଇହଧାମ ତ୍ୟାଗ କରିସାରିଲେଣି।
ଆମ ପିଲାମାନେ ମା ବାପାଙ୍କର ମୂଲ୍ୟ ଓ ମହତ୍ଵକୁ ବୁଝିପାରୁଛନ୍ତି।
ପିତୃମାତୃ ପୂଜନ କେବଳ ଶିଶୁମାନଙ୍କର ନୁହେଁ, ଆମ ସମସ୍ତଙ୍କର ପାଇଁ।
ଝିଅ ପ୍ରତିଦିନ ଆପଣଙ୍କୁ ପ୍ରଣାମ କରେ, ସବୁଦିନ ପୂଜା କରେ?
ସେ ସବୁଦିନ ସ୍କୁଲ ଆସିଲା ବେଳକୁ ଆମକୁ ମୁଣ୍ଡିଆ ମାରିକି ହିଁ ଆସେ।
ଯେଉଁମାନଙ୍କ ଉପରେ ପିତୃଲୋକଙ୍କର ଆଶୀର୍ବାଦ ଥାଏ,
ଝିଅର ସବୁବେଳେ ମଙ୍ଗଳ ମନାସନ୍ତି। ଆଉ ଆଜି ସ୍କୁଲରେ ଇଏ କେମିତି ଥିଲା?
ସେଠାରେ କୌଣସି ପ୍ରକାର ପାପ ସ୍ପର୍ଶ କରେ ନାହିଁ।
ନାଇଁ, ବହୁତ ଭଲ ଥିଲା, ଯୋଉଟାକି ଆଜିକାଲି ଆମେ ଦେଖିବାକୁ ପାଉନୁ ବାପା ମାଆଙ୍କୁ।
ଏଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ଏବେ ଆମେ ଦେଖୁଛୁ।
ସେଥିପାଇଁ ଆମ ସଂସ୍କୃତିରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ।
ଆମ ବେଳେ ତ ଏସବୁ ନଥିଲା। ଏବେ ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼େଇବାଠୁ ଆମେ ଜାଣୁଛୁ ଯେ ନାଇଁ, ବାପା ମାଆଙ୍କ ମୂଲ୍ୟ ପିଲାମାନେ ବୁଝୁଛନ୍ତି ଓ ତାଙ୍କୁ କେମିତି ପୂଜା କରିବା, ସମ୍ମାନ କରିବା ସେଇଟା ବୁଝୁଛନ୍ତି।
ମାତା ପିତାଙ୍କୁ ମନେ ପକେଇବା ପାଇଁ ଗୋଟେ ମାନେ
ସାର୍, ଇଏ ଗୋଟେ ସୁନ୍ଦର ସଂସ୍କାର କେମିତି ଅନୁଭୂତ ହେଲା?
ବଡ଼ ଦୁଃଖର କଥା ଯେ ଆମେ ବାପା ମା ମାନଙ୍କୁ ମନେ ପକେଇବା ପାଇଁ ବୋଲିକି ବି ଗୋଟେ ଦିନ ପାଳନ କରିବାକୁ ପଡୁଛି ଆମକୁ।
ସ୍କୁଲରେ ଝିଅ ପାଖରେ ଥିଲା, ଆପଣ ତାଙ୍କୁ ପୂଜା କଲେ, ସେ ଆପଣଙ୍କୁ ପୂଜା କଲେ, କେମିତି ଥିଲା ଏଇ ମୁହୂର୍ତ୍ତ?
ପିଲାମାନେ ଭୂମିରେ ମଥା ଲଗାଇ ଆମକୁ ମୁଣ୍ଡିଆ ମାରନ୍ତି।
ଆଉ ଆଜି ଦିନଟି ବହୁତ ବଡ଼ ଦିନ ଆମ ପାଇଁ, ଆମ ପିଲାମାନଙ୍କ ପାଇଁ। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ସମସ୍ତ ଗୁରୁମା, ଗୁରୁଜୀ ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ମଧ୍ୟ ବହୁତ ବହୁତ କୋଟି କୋଟି ପ୍ରଣାମ, ଯେଉଁମାନେ କି ଆଜି ଦିନଟିକୁ ଏଭଳି ଦିନରେ ପରିଣତ କରିଛନ୍ତି, ଯେଉଁମାନେ କି ପିଲାମାନେ ତାଙ୍କ ବାପା ମାଆଙ୍କର ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକାଟା ବୁଝିପାରୁଛନ୍ତି।
ଯାହା ମୁଁ ନ କରିବି, ତାହା ମୋ ପିଲା କେବେ କରିବ ନାହିଁ। ଯଦି ମୁଁ ଘରେ ମୋ ବାପା ବା ମା ଯିଏ ଅଛନ୍ତି ତାଙ୍କୁ ପ୍ରଣାମ କରୁଛି, ଭୂମିରେ ମୁଣ୍ଡିଆ ମଥା ଲଗେଇ ମୁଣ୍ଡିଆ ମାରୁଛି, ତାହେଲେ ମୋ ପିଲା ବି ମଧ୍ୟ ସେଇଆ କରିବ।
ଓ ଆମେମାନେ ମଧ୍ୟ ପିଲାମାନଙ୍କୁ କିଭଳି ତାଙ୍କ ଆଗକୁ ତାଙ୍କ ଭବିଷ୍ୟତ ସୁକୁମିତ ହେବ, ଭବିଷ୍ୟତ ଭଲରେ ଭଲରେ କଟିବ, ସେଥିପାଇଁ ମଧ୍ୟ ଆମେ ଏଇ ପୂଜା ଦ୍ୱାରା ହିଁ ସବୁକିଛି ଜାଣିପାରୁଛୁ।
ବେଶୀ କିଛି ବୁଝେଇବା ଦରକାର ନାହିଁ। ଏହି ଅବସରରେ 2019 ମସିହାର ଆଜିର ଦିନ କଥା ଟିକେ ଆମେ ମନେ ପକେଇବା। 2019 ମସିହା ସିଆରପିଏଫ 40 ଯବାନ ଶହୀଦ ହେଲେ।
ବାବା, ଆଜି ପୂଜା କଲ ବାବା ମାଙ୍କୁ, ଭଗବାନଙ୍କ ପାଖରେ କଣ ପ୍ରାର୍ଥନା କଲ ପିତୃ ମାତୃ ଦିବସରେ?
ମୁଁ କହିଲି, ବାବା ମା ମୋତେ ଭଲ ଆଶୀର୍ବାଦ ଦିଅନ୍ତୁ, ମୁଁ ଭଲ ପାଠ ପଢ଼େ, ତା ଆଶୀର୍ବାଦ ଦିଅନ୍ତୁ।
ତ ଆତଙ୍କବାଦୀମାନଙ୍କର ଏଇ ଯୋଉ କଦର୍ଯ୍ୟ କାର୍ଯ୍ୟ ପାଇଁ
ପ୍ରତିଦିନ ବାପା ମାଙ୍କୁ ନମସ୍କାର କର, ପ୍ରଣାମ କର, ପୂଜା କର?
ଆଜ୍ଞା।
ଆମେ ଆମର 40 ଜଣ ବୀର ଯବାନଙ୍କୁ ହରାଇଲୁ।
ଆଜି ସ୍କୁଲରେ କଲ ସମସ୍ତଙ୍କ ସାମ୍ନାରେ, କେମିତି ଅନୁଭବ ହେଲା?
ବଢ଼ିଆ ଅନୁଭବ ହେଲା, ଭଲ।
ପିତାମାତା ତାଙ୍କର 40 ଜଣ ସନ୍ତାନଙ୍କୁ ହରାଇଲେ।
ଆଉ କଣ କଣ ପୂଜା କଲ? ପୂଜା ପଦ୍ଧତି କଣ?
ଶ୍ରୀମତୀ ମାନେ ତାଙ୍କର ସ୍ୱାମୀମାନଙ୍କୁ ହରାଇଲେ,
ବାବାଙ୍କ ଆମେ ଥାଳି ଧରି ବାବାଙ୍କ ଚାରିପଟେ ବୁଲିଲୁ, ପୁଣି ନମସ୍କାର ହାତରେ ଧରି ବୁଲିଲୁ,
ସନ୍ତାନମାନେ ତାଙ୍କର ବାପା ମାଙ୍କୁ ହରାଇଲେ।
ଆଚ୍ଛା,
ମିଠା ଖୁଆଇଲୁ ବାବା ମାଆଙ୍କୁ।
ଆଉ ଆମେ ଆମର ସୁରକ୍ଷା କବଚକୁ ହରାଇଲୁ।
କେତେ ଭଲ ପାଅ ବାପା ମାଙ୍କୁ?
ବହୁତ ଭଲ ପାଏ।
ଏଇଟା ଆମମାନଙ୍କ ପାଇଁ ଗୋଟେ
ଜାଣିଥିଲ ଆଜି ମାତୃ ପିତୃ ଦିବସ ବୋଲି?
ଆଜ୍ଞା।
ଜାଣିଥିଲ? ସ୍କୁଲରେ କହିଥିଲେ?
କଳା
ପ୍ରତିବର୍ଷ ପାଳନ କରିବ?
ଲଗାନି।
ବଡ ହେବା ଯାଏ ପାଳନ କରିବ?
ଆଜ୍ଞା।
ସେଇ ବୀର ଯବାନମାନଙ୍କ
ମ୍ୟାଡାମ, କେମିତି ଥିଲା ପୁଅ ଆଜି ପୂଜା କଲା ଆପଣ?
ସାରା ଭାରତବର୍ଷରେ ଫେବୃଆରୀ ମାସର 14 ତାରିଖକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ, ଏ ବ୍ଲାକ୍।
ବହୁତ ଭଲ ଥିଲା, ବହୁତ ଖୁସି ବି ଲାଗିଲା, କାନ୍ଦ ବି ଲାଗିଲା।
ଇମୋସନାଲ ହେଇଗଲେ ଆପଣ?
ଆଜ୍ଞା।
ମୁଁ ଅନୁରୋଧ କରିବି,
ସ୍କୁଲରେ ପୂଜା କଲା ସମସ୍ତଙ୍କ ସାମ୍ନାରେ, ଘରେ ଅଲଗା, ଏଠି ଅଲଗା।
ସେ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ହଉ।
ଆଜ୍ଞା, ସେ ବି ନିଜେ ବି କାନ୍ଦି ପକେଇଲା।
ଘରେ ପୁଅ ସବୁବେଳେ ପୂଜା କରେ, ମାନେ ଭକ୍ତି କରେ?
ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ମନ୍ତ୍ରଠାରୁ ଗୋଟିଏ ମିନିଟ୍ 60 ସେକେଣ୍ଡ ମାତ୍ର
ଆଜ୍ଞା, ସବୁବେଳେ ପ୍ରଣାମ କରେ, ସବୁବେଳେ ମାନେ।
ସାର୍, କଣ କହିବେ?
ଆଖି ବନ୍ଦ କରି ନୀରବରେ ଭଗବାନଙ୍କୁ ପ୍ରାର୍ଥନା କରିବା।
ଆଜି ପିତୃ ମାତୃ ଦିବସ, ଗୋଟେ ଭିନ୍ନ ପ୍ରୟାସ, ସମାଜକୁ ସ୍ବତନ୍ତ୍ର ବାର୍ତ୍ତା ଯାଉଛି, କଣ କହିବେ ତାକୁ?
ଏହା ତ ଗୋଟିଏ ଶିକ୍ଷଣୀୟ ଜିନିଷ, ଯାହାକି ସମସ୍ତେ ସବୁ ପ୍ରକାର କରୁଛନ୍ତି। ମୋ ପିଲା ପରି ସବୁ ପିଲା ବି ଏଇ ଜିନିଷ କରନ୍ତୁ, କାରଣ ଏଇ ପରମ୍ପରା ଲାଗି ରହିଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ରହିବ।
ଗୋଟିଏ ମଙ୍ଗନାସ କରିବା, ତାପରେ ଆମେ ନୀରବ ପ୍ରାର୍ଥନା କରିବା। ମଙ୍ଗନାସରେ ନାଇଁ, ତାପରେ ଶାନ୍ତି ମନ୍ତ୍ର ଅଭ୍ୟାସ କରିବା।
ଆଉ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀ ପାଖରେ ଏତିକି କହିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଉଠ। ସମସ୍ତେ ନୀରବ ରହିବା, ଆଖି ବନ୍ଦ ରଖିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଇଏ ଗୋଟେ ସୁନ୍ଦର ପ୍ରୟାସ, ସମାଜକୁ ସ୍ବତନ୍ତ୍ର ବାର୍ତ୍ତା, କିଭଳି ଭାବରେ ମାତୃ ପିତୃ ଦିବସ ଏବଂ ବାପା ମାଙ୍କ ମହତ୍ଵ ମଧ୍ୟ ବୁଝିବେ ଯେଉଁ ପିଲାମାନେ ରହିଛନ୍ତି ଏବଂ ଆଗକୁ ସମାଜକୁ ଗୋଟେ ସ୍ବତନ୍ତ୍ର ବାର୍ତ୍ତା ଯିବ ଯେ ବାପା ମାଙ୍କୁ ସବୁବେଳେ ସର୍ବଦା ସମ୍ମାନ କରିବେ। ଆଗକୁ ଏ ପରମ୍ପରା ବଜାୟ ରହିବ ଯେ ବିଦେଶୀ ସଂସ୍କୃତି ଯେତିକି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ପିତୃ ମାତୃ ଦିବସକୁ ପାଳନ କରିବେ ଛାତ୍ରଛାତ୍ରୀ।